ହ୍ୟାଲୋ ସାଙ୍ଗମାନେ, କଳା ଆଇନାକୁ ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ। ଆଜିର ଏପିସୋଡ଼ ଖାସ୍ ସେହିମାନଙ୍କ ପାଇଁ ଯାହାଙ୍କୁ ଭୂତ, ପ୍ରେତ, ଆତ୍ମାମାନଙ୍କ କାହାଣୀ ଶୁଣିବାକୁ ବେଶ ଭଲ ଲାଗେ। ଆଜି ଆମେ ଏମିତି ଏକ ଭୂତିଆ ଘଟଣା ବିଷୟରେ କହିବୁ, ଯାହା ଭାରତର ପ୍ରଥମ ମୁଞ୍ଜିଆ ପ୍ରେତ କାହାଣୀ। ମୁଞ୍ଜିଆ ଏମିତି ଏକ ଅର୍ବାନ ଲେଜେଣ୍ଡ, ଯାହା ଗଛରେ ରହି ନିଜର କାୟା ବିସ୍ତାର କରିଥାଏ ଆଉ ସବୁବେଳେ ରାତ୍ରିରେ ଏହାର ଶକ୍ତି ଅଧିକ ହୋଇଥାଏ। ନିଜର ଶିକାର ପାଇଁ ଏହାକୁ କୁଆଡ଼େ ଯିବାକୁ ପଡ଼େନି, କାରଣ ଏହା ପାଖରେ ଏମିତି ଶକ୍ତି ଥାଏ ଯାହାଦ୍ୱାରା ଏହାର ଶିକାର ଆପେ ଆପେ ତା ପାଖକୁ ଆସିଥାଏ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି ଇଣ୍ଡିଆନ ଅର୍ବାନ ଲେଜେଣ୍ଡ ବିଷୟରେ ଆଉ ଜାଣିବା ଏହି ମୁଞ୍ଜିଆ ବିଷୟରେ। ହିନ୍ଦୁ ଧର୍ମରେ ଏକ ପୁରୁଷ ଜୀବନରେ ଚାରୋଟି ଚରଣ ଆସେ। ପ୍ରଥମ ବ୍ରହ୍ମଚର୍ଯ୍ୟ, ଯେଉଁଥିରେ ସେ ଶିକ୍ଷା ଦୀକ୍ଷା ଏସବୁ ନେଇଥାଏ। ଦ୍ୱିତୀୟରେ ଆସେ ଗୃହସ୍ଥ, ମାନେ ହାଉସଫୁଲ୍ ଲାଇଫ୍, ଯାହା ଆମେ ମାନେ ଦେଖିଥାଉ, ଯେଉଁଥିରେ ଗୋଟେ ପୁରୁଷ କାମ କରିଥାଏ, ପଇସା କମାଇଥାଏ ଆଉ ନିଜ ପରିବାରକୁ ଖୁସିରେ ରଖିଥାଏ। ତୃତୀୟ ଚରଣ ବନବାସ, ଯେଉଁଥିରେ ଗୋଟେ ପୁରୁଷ ବିନା ଦୁନିଆରେ ତା ପରିବାର ଲୋକ ଆରାମରେ ଚଳିପାରନ୍ତି, ତାକୁ କୁହାଯାଏ ବନବାସ। ଲାଷ୍ଟ ଚରଣ ହେଉଛି ସନ୍ନ୍ୟାସ। ଏହି ଚରଣରେ ଗୋଟେ ପୁରୁଷ ସବୁକିଛି ଛାଡ଼ି ଭଗବାନଙ୍କ ଶରଣକୁ ନେଇଥାଏ ଆଉ ଏହାକୁ ମରାଠୀ ଭାଷାରେ ମୁଞ୍ଜିଆ କୁହାଯାଏ। ଯେତେବେଳେ ଗୋଟେ ଛୁଆ ଜନ୍ମ ହୋଇଥାଏ ଆଉ ତାର ପ୍ରଥମ ଚରଣରେ ସେ ମୃତ୍ୟୁ ହୋଇଯାଏ ଆଉ ତା ଆତ୍ମାକୁ ଶାନ୍ତି ମିଳିନଥାଏ, ତେବେ ସେହି ପିଲାର ଆତ୍ମା ଘୁରି ବୁଲିଥାଏ, ତାକୁ ହିଁ କୁହାଯାଏ ମୁଞ୍ଜିଆ। ତେବେ ଚାଲନ୍ତୁ ଯିବା ମୁଞ୍ଜିଆ ଉପରେ ସେ ଘଟଣା ଉପରକୁ, ଯାହାକୁ ଏହି ଭୂତର ପ୍ରଥମ ଘଟଣା ବୋଲି ମନାଯାଏ। ଏହି ଘଟଣା 1960 ମସିହାର ମହାରାଷ୍ଟ୍ରର। ଏହା ନିକଟରେ ବମ୍ବେ ସହରରୁ ଅଲଗା ହୋଇଥିଲା। ଆଉ ଏହା ପାଖରେ ଗୋଟିଏ ଗାଁ ଥିଲା, ନନ୍ଦୁରୀ। ଏ ଗାଁରେ ଅଧିକରୁ ଅଧିକ ବ୍ରାହ୍ମଣ ବାସ କରୁଥିଲେ ଆଉ ସେମାନେ ହିନ୍ଦୁ ଧର୍ମକୁ ପୁରା ନୀତି ନିୟମରେ ପାଳୁଥିଲେ। ଏ ଗାଁରେ ଗୋଟିଏ ପିଲାର ଜନ୍ମକରଣ ହେଉଥିଲା। ଏ ପିଲାର ନାମ ଥିଲା ରାଘବ। ରାଘବ ବହୁତ ଚଞ୍ଚଳ ଥିଲା। ତାର ପୁରା ସମୟ ସାଙ୍ଗମାନଙ୍କ ସହ ବୁଲିବା ଆଉ ଖେଳାଖେଳିରେ ବିତି ଯାଉଥିଲା। ଆଉ ସେମାନଙ୍କୁ ସଖ୍ତ ମନା କରାଯାଇଥିଲା କି ସେମାନେ କୌଣସି କାରଣରେ ବି ସେ ଗାଁ ପଛପଟେ ଥିବା ବଗିଚାକୁ ନ ଯିବା ପାଇଁ, କାରଣ ସେଠାରେ ସବୁ ଗଛରେ ଆତ୍ମାମାନଙ୍କର ସାୟା ଘୁରି ବୁଲୁଥାଏ ଏବଂ ରାତ୍ରିରେ ବିଭିନ୍ନ ପ୍ରକାର ଶବ୍ଦ ହୋଇଥାଏ। ସେମାନଙ୍କର କହିବାର କଥା ଥିଲା କି ସେ ବଗିଚାରେ ପ୍ରାୟ ଅଧିକାଂଶ ଗଛ ମନକୁ ମନ ହୋଇଛି ବୋଲି, ଆଉ ଦିନବେଳେ ସେ ଗଛରୁ ବହୁତ ଅଜୀବ ଅଜୀବ ଶବ୍ଦ ଆସିଥାଏ ଆଉ ରାତ୍ରିର ନୀରବତାରେ ଏ ଶବ୍ଦ ଆହୁରି ବି ଭୟାନକ ଆଉ ଦେହରେ ଭୟ ଜଗାଇଥାଏ। କିଛି ଲୋକ କୁହନ୍ତି ଏହି ବଗିଚାକୁ ଜଣେ ଅଘୋରୀ ତିଆରି କରିଥିଲେ ଆଉ ପାଖ ପାଖରେ ଥିବା ସମସ୍ତ ଆତ୍ମାକୁ ଏ ଗଛରେ ବନ୍ଦୀ କରିଦେଇଥିଲେ। ଏହା ପଛରେ ଥିବା ଏ ଭୟଙ୍କର କାହାଣୀ ଗାଁର ଛୋଟଠାରୁ ବଡ଼ମାନଙ୍କୁ ଜଣାଥିଲା। ଆଉ ଏହା ପଛରେ ଏମିତି କିଛି ଅଜଣା କାହାଣୀମାନ ଘୁରି ବୁଲୁଥିଲା, ଯାହା ମନରେ ଆଜି ବି ସମସ୍ତଙ୍କର ପ୍ରଶ୍ନ ଉଠିପାରିଛି। ଏହା ଜାଣିକି ରାଘବକୁ ଯିବା ପାଇଁ ଇଚ୍ଛା ଥିଲା। ସେ ଦେଖିବାକୁ ଚାହୁଁଥିଲା କି ଆଉ ଏହା ବିଷୟରେ କହୁଥିବା ଲୋକମାନଙ୍କ କଥାରେ କେତେ ସତ ରହିଛି ଆଉ କେତେ ମିଛ। ବାସ୍ ତାହାର ଏହି ଇଚ୍ଛାକୁ ପୂରଣ କରିବା ପାଇଁ ତା ଜନ୍ମକରଣ ପୂର୍ବ ରାତିକୁ ସେ ସ୍ଥିର କଲା। ତାକୁ ଜଣାଥିଲା ଜନ୍ମକରଣ ପୂର୍ବ ରାତିରେ ସେ ତା ଘରେ ବହୁତ ଲୋକ ଭିଡ଼ ଥିବେ ଆଉ ପୂଜାରେ ବସିଥିବେ। ତାପରେ କ'ଣ, ସେଇ ରାତିରେ ରାଘବ ସେ ବଗିଚାକୁ ବାହାରିଗଲା। ବହୁତ ସାବଧାନ ଆଉ ଜଲ୍ଦି ଜଲ୍ଦିରେ ବଗିଚା ଆଡ଼କୁ ଚାଲି ଯାଉଥାଏ। ଯେତେ ଯେତେ ବଗିଚା ପାଖକୁ ଯାଉଥିଲା, ସେତେ ଜୋର ସେ ଭୟାନକ ଶବ୍ଦ କାନରେ ଶୁଣାଯାଉଥିଲା। ଆଉ ସେ ବଗିଚା ଭିତରକୁ ଆସି ସାରିଥିଲା। ଏବେ ସେ ଶବ୍ଦ ଏତେ ଭୟଙ୍କର ହୋଇଯାଇଥିଲା ଯେ ଏବେ ତାର ଜବାବ ଦେବାକୁ ଲାଗିଲା। କିନ୍ତୁ ସେ ଏତେ ଡରି ଯାଇଥିଲା ଯେ ତାର ସାହସ ହେଉନଥିଲା ସେଠାରେ ରହିବା ପାଇଁ। ସେ ଘରକୁ ଫେରି ଆସିବା ପାଇଁ ଚାଲିବାକୁ ଲାଗିଲା। ହଠାତ୍ ତାକୁ କିଏ ପଛରୁ ଡାକିବାକୁ ଲାଗିଲା। ସେ ଭଲରେ ଶୁଣିବାକୁ ଲାଗିଲା। ଏଇଟା ତା ବାପାଙ୍କ ସ୍ୱର ଥିଲା। ଏହି ଅଦୃଶ୍ୟ ଶବ୍ଦ ତାକୁ ଡାକୁଥିଲା। ଏହି ଶବ୍ଦରେ କିଛି ତ ଥିଲା, ଯାହାକୁ ଶୁଣି ରାଘବ ସେ ଶବ୍ଦରେ ବଶୀଭୂତ ହୋଇଯାଇଥିଲା। ଆଉ ସେହି ବଗିଚା ଭିତରକୁ ରାଘବ ପୁଣି ଥରେ ଚାଲିବାକୁ ଲାଗିଲା। ଆଉ ସକାଳ ହେଲା ପରେ ରାଘବ ଘରେ ନଥିଲା। ଆଉ ଇଆଡ଼େ ଆଜି ତାର ଜନ୍ମକରଣ ବିଧି ଥିଲା, ଆଉ ଏପଟେ ରାଘବର କିଛି ଖୋଜ ଖବର ନଥିଲା। ଏବେ ରାଘବକୁ ପୁରା ଗାଁ ଯାକ ଖୋଜାଗଲା, କିନ୍ତୁ ବଗିଚା ପାଖରେ ଥିବା ଏକ ଘରୁ କାହାର ଗୋଟେ କାନ୍ଦିବାର ଶବ୍ଦ ଶୁଣାଗଲା। ଆଉ ଦେଖୁ ଦେଖୁ ସେ ଶବ୍ଦ ପୁରା ବଗିଚା ଯାକ ଖେଳିଗଲା। ଆଉ ଠିକ୍ ସେତିକି ବେଳେ ବଗିଚାର ଏକ ଗଛରେ କାହାର ଲାଶ ଝୁଲୁଥିବା ଦେଖାଗଲା, ଆଉ ତାହା ରାଘବର ହିଁ ଥିଲା। ଏବେ ରାଘବର ମୃତ୍ୟୁ ପରେ ଗାଁ ପୁରା ସିଓର ହୋଇଗଲା ଯେ କି ଏହା ଭୂତିଆ ଜାଗା ବୋଲି। କିଛି ଦିନ ପରେ ସେ ଜାଗାକୁ ପୁଣି ଏକ ଭୟାନକ ଶବ୍ଦ ଶୁଣାଗଲା, ଆଉ ଗାଁ ଲୋକମାନେ ସେ ଶବ୍ଦକୁ ନାମ ଦେଲେ ମୁଞ୍ଜିଆ। ଏହା ପରଠାରୁ ସେହି ଜାଗା ଭୂତିଆ ବୋଲି ମାନାଗଲା। ତେବେ ଏହା କେତେ ସତ ଆଉ କେତେ ମିଛ ଆମେ ତ ଜାଣିନାହୁଁ, କିନ୍ତୁ ମହାରାଷ୍ଟ୍ରର ଏହି ଘଟଣା ଆଉ ଜାଗା ନାଁ ଶୁଣିଲେ ଆଜି ବି ଲୋକମାନଙ୍କ ମନରେ ଭୟ ସୃଷ୍ଟି ହୁଏ। ତେବେ ଆଜି ତ ସମୟ ହେଇଯାନ୍ତି, ଆମକୁ ବିଦାୟ ଦିଅନ୍ତୁ। ଦେଖା ହେବା ଆଉ ଏକ ନୂଆ ଏପିସୋଡ଼ ସହିତ ଆପଣମାନଙ୍କ ନିଜର ଚ୍ୟାନେଲ କଳା। ଧନ୍ୟବାଦ।